ସୋମବାର ଦିନ ଆମେରିକାର ଷ୍ଟକ୍ ମାର୍କେଟ ତଳକୁ ଖସିଲା। ସବୁଠାରୁ ବଡ଼ ଟେକ୍ କମ୍ପାନୀ ଏନଭିଡିଆର ଭ୍ୟାଲୁଏସନ୍ $6,000 ତଳକୁ ପଳାଇ ଆସିଲା ଏବଂ ଡେଲ୍, ମାଇକ୍ରୋସଫ୍ଟ ଭଳି କମ୍ପାନୀର ମାର୍କେଟ ଭ୍ୟାଲ୍ୟୁ ମଧ୍ୟ ତଳକୁ ଆସିଲା। ବିଶ୍ୱର 500 ଧନୀ ବ୍ୟକ୍ତିଙ୍କର ନେଟୱାର୍ଥରେ ମଧ୍ୟ ହ୍ରାସ ଘଟିଲା ଏବଂ ଏହି ସବୁ ପଛରେ ଗୋଟିଏ ଚାଇନିଜ କମ୍ପାନୀ ବା ଚାଇନିଜ ଷ୍ଟାର୍ଟଅପ୍ ରହିଥିଲା ଏବଂ ଏହି ଷ୍ଟାର୍ଟଅପ୍ର ନାଁ ହେଉଛି ଡିପ୍‌ସିକ୍ ଏଆଇ। ଏବଂ ଏହି ଡିପ୍‌ସିକ୍ ଏଆଇ ଆମେରିକା ସମେତ ପୁରା ୟୁରୋପକୁ ଦୋହଲାଇ ଦେଇଛି। ଚାଟ୍ ଜିପିଟି, ଓପନ୍ ଏଆଇ, ଗୁଗଲ ଜେମିନିକୁ ପଛରେ ପକାଇଛି ଡିପ୍‌ସିକ୍। ଯେତେବେଳେ ଚାଟ୍ ଜିପିଟି, ଗୁଗଲ ଜେମିନି କିମ୍ବା ଓପନ୍ ଏଆଇ ବ୍ୟବହାର କରିବା ପାଇଁ ଅର୍ଥର ଚାର୍ଜ କରୁଛନ୍ତି ବା ଅର୍ଥ ଆବଶ୍ୟକତା କରୁଛନ୍ତି, ସେ ସମୟରେ କମ୍ ଡାଟାରେ, ଅଳ୍ପ ପଇସାରେ, ଅର୍ଥାତ୍ ପାଖାପାଖି ସମ୍ପୂର୍ଣ୍ଣ ମାଗଣାରେ ଡିପ୍‌ସିକ୍ ଏଆଇର ସୁବିଧା ଯୋଗାଇ ଦେଉଛି, ଯାହାଫଳରେ କି ଏହି ଡିପ୍‌ସିକ୍ ଆପ୍କୁ ପୁରା ବିଶ୍ୱରେ ଅତ୍ୟଧିକ ମାତ୍ରାରେ ଡାଉନଲୋଡ୍ ମଧ୍ୟ କରାଯାଉଛି। 1980 ମସିହାରେ ଚାଇନାର ଗୁଆଡଙ୍ଗରେ ଜନ୍ମ ହୋଇଥିଲେ 29 ବର୍ଷୀୟ ଲିଆଙ୍ଗ ୱାନପେଙ୍ଗ। ଲିଆନ ୱାନପେଙ୍ଗ 2023ରେ, ଅର୍ଥାତ୍ 20 ମାସ ତଳେ ଗୋଟିଏ କମ୍ପାନୀର ବା ଗୋଟିଏ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ, ଯାହାର ନାଁ ରହିଥିଲା ଡିପ୍‌ସିକ୍। ଲିଆଙ୍ଗଙ୍କର ବାପା ଜଣେ ସ୍କୁଲ ଟିଚର ଥିଲେ। ଲିଆଙ୍ଗ ଏକ ସାଧାରଣ ସ୍କୁଲରେ ପାଠ ମଧ୍ୟ ପଢ଼ିଥିଲେ। ପରବର୍ତ୍ତୀ ସମୟରେ ଆର୍ଟିଫିସିଆଲ ଟେକ୍ନୋଲୋଜି ଆଡ଼େ ତାଙ୍କର ମନୋନିବେଶ ହୋଇଥିଲା ଏବଂ ବିଭିନ୍ନ କମ୍ପାନୀ ବା ଷ୍ଟାର୍ଟଅପ୍ ମଧ୍ୟ ସେ ସ୍ଥାପନ କରିଥିଲେ। ଲିଆଙ୍ଗ ୱେନପେଙ୍ଗ 2024 ଜୁଲାଇରେ ଗୋଟିଏ କଥା କହିଥିଲେ ଯେ ଓପନ୍ ଏଆଇ ଭଗବାନ ନୁହେଁ, ଏହା ସବୁବେଳେ ଆଗରେ ରହିବ ନାହିଁ ଏବଂ ଆଜି ତାହା ସତରେ ପ୍ରମାଣିତ ହୋଇଛି। ଆଶା କରାଯାଉଛି ବା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ଲିଆଙ୍ଗଙ୍କର ସମ୍ପତ୍ତିର ମୂଲ୍ୟ ପାଖାପାଖି 28,000 କୋଟି ଟଙ୍କାର ହେବ। ସେ ଜେଞ୍ଜିଆଙ୍ଗର ଏକ ୟୁନିଭର୍ସିଟିରେ ପାଠ ମଧ୍ୟ ପଢ଼ିଛନ୍ତି। 2022 ମସିହାରେ ଆମେରିକାର ଏକ୍ସପୋର୍ଟ କଣ୍ଟ୍ରୋଲିଂ ବ୍ୟବସ୍ଥା ଏନଭିଡିଆ H100 ଅତ୍ୟାଧୁନିକ ଚିପ୍ସକୁ ଚାଇନା ବଜାରରେ ପହଞ୍ଚିବାରୁ ସୀମିତ କରିଥିଲେ। ଲିଆଙ୍ଗ ଚାଇନାରେ ଉପଲବ୍ଧ H800 ଜିପିୟୁଏସ୍କୁ ବ୍ୟବହାର କରି ଡିପ୍‌ସିକ୍ କମ୍ପାନୀ ବା ଇଏ ଡିପ୍‌ସିକ୍ ଏଆଇ ଆପ୍ ତିଆରି କରିଛନ୍ତି। ଡିପ୍‌ସିକ୍ର ଅର୍ଥ କ'ଣ? ଡିପ୍‌ସିକ୍ର ଅର୍ଥ, ଡିପ୍ର ଅର୍ଥ ହେଉଛି ରିସର୍ଚ୍ଚ, ଇନୋଭେସନ, ଭଲ ଅଣ୍ଡରଷ୍ଟାଣ୍ଡିଂ ଏବଂ କଷ୍ଟ ପ୍ରଶ୍ନର ଉତ୍ତର। ସିକ୍ର ଅର୍ଥ ହେଉଛି ନଲେଜ, ଡିସ୍କଭରି ଏବଂ ନିରନ୍ତର ସୁଧାର। ତେବେ ଏହାର ଯେଉଁ ଲୋଗୋ ରହିଛି, ଏହି ଲୋଗୋର ଅର୍ଥ ହେଉଛି exploration, innovation, knowledge driven identity, ଅର୍ଥାତ୍ ଏକ୍ସପ୍ଲୋର କରିବା ଏବଂ ଜ୍ଞାନ ଆଧାରିତ ଏକ ବ୍ୟବସ୍ଥା ତିଆରି କରିବା। ଏହାର ରଙ୍ଗ ନୀଳ ରହିଛି ଏବଂ ଏହି ନୀଳ ରଙ୍ଗ ହେଉଛି ଟ୍ରଷ୍ଟ, ଇଣ୍ଟେଲିଜେନ୍ସି, ଟେକ୍ନୋଲୋଜିର ପ୍ରତୀକ, କ୍ରିଏଟିଭ ଏବଂ ଉର୍ଜାର ମଧ୍ୟ ପ୍ରତୀକ। ଇଏ ନୀଳ ରଙ୍ଗର ଯେଉଁ ପ୍ରତୀକ, ମୁଁ ଆପଣମାନଙ୍କୁ ଆଉଥରେ କହି ରଖେ, ଟ୍ରଷ୍ଟ, ଇଣ୍ଟେଲିଜେନ୍ସି, ଟେକ୍ନୋଲୋଜି, କ୍ରିଏଟିଭିଟି ଏବଂ ଉର୍ଜାର ପ୍ରତୀକ। ଏବଂ ଏହାକୁ ପୁରା ବିଶ୍ୱରେ 2.6 ମିଲିୟନ ଥର ଡାଉନଲୋଡ୍ ମଧ୍ୟ କରାଗଲାଣି। ଡିପ୍‌ସିକ୍ ଆପ୍କୁ ନେଇ ଆମେରିକାର ସିଲିକନ୍ ଭ୍ୟାଲିରେ ମଧ୍ୟ ଚହଳ ପଡ଼ିଛି ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ କିଭଳି ଆମେରିକା ମଧ୍ୟ ଏହି ଡିପ୍‌ସିକ୍ ଏଆଇଠୁ ଆଉ ଭଲ ଏଆଇ ତିଆରି କରିବ, କାରଣ ପୁରା ବିଶ୍ୱ ଯେତେବେଳେ ଟେକ୍ନୋଲୋଜିରେ ଲଢୁଛି ବା ଟେକ୍ନୋଲୋଜିରେ ଗତି କରୁଛି ଏବଂ ଆମେରିକା ଇଏ ପୁରା ଟେକ୍ନୋଲୋଜି କ୍ଷେତ୍ରରେ ନିଜର ଦବଦବା ଜାହିର କରିଥିଲା। ଯେଉଁ କଥା ଡିପ୍‌ସିକ୍ ଏଆଇର ପ୍ରତିଷ୍ଠାତା ଲିଆଙ୍ଗ ୱେନପେଙ୍ଗ 2024 ଜୁଲାଇରେ କହିଥିଲେ ଯେ ଓପନ୍ ଏଆଇ ଭଗବାନ ନୁହଁ, ଏହା ସବୁବେଳେ ଆଗରେ ରହିବନି, ସେ କଥାକୁ ସେ ସତରେ ପ୍ରମାଣିତ କରି ଦେଖେଇଛନ୍ତି, ଯାହାଫଳରେ ଆମେରିକା ସମେତ ପୁରା ୟୁରୋପରେ ହଲଚଲ ଖେଳିଯାଇଛି ଯେ ଚାଇନାର ମାତ୍ର 20 ମାସ ଭିତରର ଗୋଟିଏ ନୂଆ ଷ୍ଟାର୍ଟଅପ୍ କମ୍ପାନୀ ଡିପ୍‌ସିକ୍ ଯେଉଁ ଏଆଇ ପ୍ରତିଷ୍ଠା କରିଛି, ତାହା ଆମେରିକାର ସିଲିକନ୍ ଭ୍ୟାଲିକୁ ପୁରା ଦୋହଲାଇ ଦେଇଛି।